ସୋସିଆଲ ମିଡିଆ ଟ୍ୱିଟରରେ ପ୍ରକାଶ ପାଇଥିବା ହିନ୍ଦୁ ଦେବାଦେବୀଙ୍କ ଆପତ୍ତିଜନକ ଲେଖା ଓ ଫଟୋକୁ ହଟାଇବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆ ଲୋକଙ୍କ ଭାବନାକୁ ସମ୍ମାନ ଦେବା ଉଚିତ, କାହାର ଭାବନାକୁ ଆଘାତ ଦେବା ପରି ପୋଷ୍ଟକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। ସୂଚନାଯୋଗ୍ୟ ଯେ ଏଥିଷ୍ଟ ରିପବ୍ଲିକ ନାମକ ଏକ ୟୁଜର ଆଇଡିରୁ ଦେବୀ କାଳୀଙ୍କ ପ୍ରତି ଆପତ୍ତିଜନକ ଟିପ୍ପଣୀ ଦିଆଯାଇଥିଲା। ଏହା ବିରୋଧରେ କୋର୍ଟରେ ଆଶ୍ରୟ ନେଇଥିଲେ ଆଦିତ୍ୟ ସିଂ ଦେଶୱାଲ ନାମକ ଜଣେ ବ୍ୟକ୍ତି। ମାମଲାର ଶୁଣାଣି କରିଥିଲେ ମୁଖ୍ୟ ବିଚାରପତି ଡିଏନ୍ ପଟେଲ ଓ ବିଚାରପତି ଜ୍ୟୋତି ସିଂଙ୍କୁ ନେଇ ଦୁଇଜଣିଆ ଖଣ୍ଡପୀଠ। ଟ୍ୱିଟର ପକ୍ଷରୁ ଉପସ୍ଥାପନ କରାଯାଇଥିବା ପ୍ରତିନିଧିଙ୍କୁ କୋର୍ଟ ସିଧାସଳଖ ପଚାରିଥିଲେ, ଏହି ବିବାଦୀୟ କଣ୍ଟେଣ୍ଟ ହଟାଯାଉଛି ନା ନାହିଁ। ଟ୍ୱିଟର ଏହି ଆଦେଶ ମାନିବାକୁ ରାଜି ହୋଇଥିଲା।